ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ଅନେକ ଗାଁ ରହିଛି, ଯାହାଙ୍କ ପାଇଁ ରାସ୍ତାଟିଏ ସାତ ସପନ ପାଲଟିଛି। ଲୋକେ ରୋଗ ବା ଜ୍ୱର ହେଲେ ଭାର ସାହାଯ୍ୟରେ ଡାକ୍ତରଖାନାକୁ ବୁହାଯାଆନ୍ତି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନାରଗଛ ଗାଁରେ। ଏହି ଗାଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନରେ ରହିଛି। ଏହି ଗାଁର ଜଣେ ବ୍ୟକ୍ତି ନିଜ ଚାଷ ଜମିରେ କାମ କରିବାକୁ ଯାଇଥିଲେ। ହେଲେ କାମ କରୁଥିବା ବେଳେ ଗୋଡ଼ରେ ପଥର ମାଡ଼ ହୋଇଥିଲା। ସେ ଡାକ୍ତରଖାନା ଯିବାକୁ ବାହାରିଥିଲେ, କିନ୍ତୁ ଗାଁକୁ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରିନଥିଲା। ହେଲେ ତାଙ୍କୁ କିଛି ସମ୍ପର୍କୀୟ 5 କିମି ଦୂର ଭାରରେ ବୋହି ନେରକାଗୁଡ଼ା ଗାଁ ଛକ ଯାଇ ନେଇଯାଇଥିଲେ ଏବଂ ସେହି ସ୍ଥାନରୁ ଏକ ବାଇକ୍ ଯୋଗେ ଦଶମନ୍ତପୁର ଡାକ୍ତରଖାନାକୁ ନିଆଯାଇଥିଲା। ଚାଲନ୍ତୁ, ଏ ସମ୍ପର୍କରେ ଆମ ପ୍ରତିନିଧି କ'ଣ କହୁଛନ୍ତି ତାହା ଶୁଣିନେବା।
ଏବେ ଆମ ସହିତ ଯୋଡ଼ି ହେଇଛନ୍ତି କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକର ଆମର ପ୍ରତିନିଧି ହାବିଲ ଡାଙ୍ଗିରି। ତାଙ୍କଠୁ ପଚାରି ବୁଝିବା, ଗତକାଲି ଯୋଉ ଦଶବନ୍ତପୁର ବ୍ଲକର ପିଣ୍ଡାପଦର ପଞ୍ଚାୟତର ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତି ଅସୁସ୍ଥ ଯେତେବେଳେ ହୋଇପଡ଼ିଛି, କାର୍ଯ୍ୟ କରୁ କରୁ ଯେତେବେଳେ ଗୋଡ଼ରେ ପଥର ବାଜି ଅସୁସ୍ଥ ହୋଇପଡ଼ିଛି, ସେତେବେଳେ ହସ୍ପିଟାଲକୁ ଯିବା ପାଇଁ ତ ନା ପାଖରେ ଅଛି ଗାଡ଼ି, ନା ଶୀଘ୍ର ଯାଇକି ପହଞ୍ଚି ପାରୁଛି। କୋରାପୁଟ ଜିଲ୍ଲାରେ କିପରି ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ଦୃଶ୍ୟ ଦେଖିବାକୁ ମିଳିଛି, ତାର ତାଜା ଖବର ଆମେ ନବା ଆମ ପ୍ରତିନିଧି ହାବିଲି ଡାଙ୍ଗିରିଙ୍କ ଠାରୁ। କଣ ଥିଲା ଘଟଣା?
ଦେଖନ୍ତୁ ଲୋକନାଥ, ଗତକାଲି ନାରଗଛ ଯୋଉ ପିଣ୍ଡାପଦର ପଞ୍ଚାୟତ ଆଉ ନାରଗଛ ଗାଁର ଜଣେ ଦୀର୍ପାଲ ମୁଦଲି, ଦୀର୍ପାଲ ଜାନି ପାହାଡ଼କୁ ଯାଇଥିଲେ ପୋଡୁ ଚାଷ ପାଇଁ। ଆଉ ସେ କାମ କରିବା ସମୟରେ ଆଉ ତାଙ୍କର ଗୋଡରେ ଏକ ପଥର ବାଜି ଯାଇଥିଲା। ଯେହେତୁ ବହୁତ ଆଘାତ ହେଇଥିଲା, ସେ ମେଡିକାଲ ଯିବା ପାଇଁ ସେ ବାହାରିଥିଲେ। ହେଲେ ଗାଁରେ ସେ ଆମ୍ବୁଲାନ୍ସ ଆସିପାରୁନାହିଁ, ଗାଁକୁ ରାସ୍ତା ନାହିଁ। ଯେହେତୁ ସେ ବାଧ୍ୟ ହୋଇ ସେ ତାଙ୍କ ନିଜ ପୁତୁରାକୁ କହିଲେ ଆଉ ମେଡିକାଲ ନେବା ପାଇଁ। କିନ୍ତୁ ମେଡିକାଲ ଗାଁ ଠାରୁ 5 କିଲୋମିଟର ପର୍ଯ୍ୟନ୍ତ ଆଉ ପାଦଚଲା ରାସ୍ତା ହିଁ ଅଛି। ଆଉ ସେ ପାଦଚଲା ରାସ୍ତା ଦେଇ ହିଁ ସେମାନେ ଯିବାକୁ ପଡିବ। ଆଉ ସଦାବେଳେ ସେମାନେ ହିଁ ସେଇ ରାସ୍ତା ମାନେ ଯାତାୟାତ କରିଥାନ୍ତି। ଯାହାଫଳରେ ବାଧ୍ୟ ହୋଇ ଗାଁ ଠାରୁ 5 କିଲୋମିଟର ନେରକାଗୁଡା ପର୍ଯ୍ୟନ୍ତ ସେମାନଙ୍କୁ ଦୀର୍ପାଲକୁ ବହିକିରି ନିଆଯାଇଥିଲା ଏବଂ ଆଉ ନେରକାଗୁଡା ଛକ ଠାରୁ ଆଉ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକିରି ଭର୍ତ୍ତି କରିଥିଲେ।
ତ ଆଉ ଗୋଟେ କଥା, ସ୍ୱାଧୀନତାର 72 ବର୍ଷ ପରେ ନିର୍ବାଚନ ପରେ ନିର୍ବାଚନ ଯାଉଛି, ଲୋକ ପ୍ରତିନିଧି ଗାଁକୁ ଯାଉଛନ୍ତି, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଉଥିବେ, ମାତ୍ର ଜଣେ ଲୋକ ଘରଠୁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ପାଦ ଚଲା ରାସ୍ତା ହିଁ ଏକମାତ୍ର ଭରସା ବୋଲି ଆପଣ କହୁଛନ୍ତି। କିପରି ପ୍ରତିଶ୍ରୁତି ରହୁଛି ନେତାଙ୍କର, କିପରି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦଉଛି ଏବଂ ସେ ଗାଁ ଗୁଡ଼ିକରେ ବିଶେଷ କରି ପିଣ୍ଡାପଦର ପଞ୍ଚାୟତର ଯୋଉ ନାରଗଛ ଏବଂ ଗାଇସିଲ ଏବଂ ଡଲିମାଳ ଗାଁ ଗୁଡ଼ିକରେ କେତେ ଲୋକ ବାସ କରୁଛନ୍ତି, ସେମାନଙ୍କର ଯୋଉ ମୌଳିକ ସୁବିଧା, ପାନୀୟ ଜଳ କୁହନ୍ତୁ, ବିଦ୍ୟୁତ କୁହନ୍ତୁ, ରାସ୍ତା କୁହନ୍ତୁ, କିପରି ରହିଛି ଏବେ?
ଦେଖନ୍ତୁ, ଆଉ ନାରଗଛ, ଗାଇସିଲ ଆଉ ଡଳିମାଲ ଏ ତିନି ଖଣ୍ଡ ଗାଁକୁ ମିଶାଇ ପାଖାପାଖି ଆଉ 80ରୁ ଉର୍ଦ୍ଧ୍ୱ ଆଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଆଉ ବର୍ତ୍ତମାନ ସେମାନେ ଆଉ ନାଳ ପାଣି ହିଁ ଭରସା, ନଦୀ ପାଣି ହିଁ ଭରସା। ଏକମାତ୍ର ନଳକୂଅ, ଗୋଟେ ଗୋଟେ ନଳକୂଅ ଦିଆଯାଇଛି, କିନ୍ତୁ ଖରା ଆସିଲେ ଆଉ ନଳକୂଅର ପାଣି ଶୁଖି ଯାଉଛି। ଯେହେତୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ନିର୍ବାଚନ ସମୟରେ ଆସିଲେ ନେତାମାନେ ଆଉ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଉଛନ୍ତି ସତ, ସେମାନେ ସେ ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଗ୍ରାମବାସୀ ପଲ୍ଲୀ ସଭା, ଗ୍ରାମ ସଭାରେ ସେମାନେ ପ୍ରସ୍ତାବ ଗୃହୀତ ହେଉଛି, କିନ୍ତୁ ଆଉ ନେତା କି ପ୍ରଶାସନର ଆଉ ସୁଦୃଷ୍ଟି ତାଙ୍କମାନଙ୍କ ପାଇଁ ନଥିବାରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ରହିଛନ୍ତି।
ଧନ୍ୟବାଦ ହାବିଲି ଡାଙ୍ଗିରି। ଯେ ଇଏ ଥିଲେ ଆମ ପ୍ରତିନିଧି, ଦଶବନ୍ତପୁରର ପ୍ରତିନିଧି, ଯାହା ତାଜା ସୂଚନା ଦଉଥିଲେ ପିଣ୍ଡାପଦର ପଞ୍ଚାୟତର ଯୋଉ ନାରଗଛ, ଗାଇସିଲ ଏବଂ ଡଲିମାଳ ଗାଁର ବାସ୍ତବ ଚିତ୍ର ବଖାଣୁଥିଲେ। ସ୍ୱାଧୀନତାର 72 ବର୍ଷ ପରେ ବି ଏବେ ବି କୋରାପୁଟ ଜିଲ୍ଲାର ଦଶବନ୍ତପୁର ବ୍ଲକର ଏଇ ଯୋଉ ପିଣ୍ଡାପଦର ପଞ୍ଚାୟତର କିଭଳି ରହିଛି ମୌଳିକ ସମସ୍ୟା, ଲୋକମାନେ ସେଥିପ୍ରତି ତାଜା ଖବର ଦଉଥିଲେ। ସରକାର, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେତେବେଳେ ଯୋଜନା ପରେ ଯୋଜନା କରି ନିବ ପିଟୁଛନ୍ତି, ତା ବାସ୍ତବ ଚିତ୍ର କିପରି ଗାଁରେ ପହଞ୍ଚି ନାହିଁ, ସେ ତାର ଖବର ସୂଚନା ଦଉଥିଲେ।
ଦେଖିବାକୁ ବାକି ରହିଲା କେବେ ସରକାର ଏହି ଗାଁ ଉପରେ ଦୃଷ୍ଟି ଦେଉଛନ୍ତି ଆଉ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।